ଏତେ 23 ଜଣ ପିସିସି ସଭାପତି କୁଆଡ଼େ ଥିଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ। ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କେଉଁଠି ଥିଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡ଼ୁଛି ସଭାପତି ହେବା ପାଇଁ। ମୁଁ ନିଶ୍ଚୟ କହିବି, ଜଣେ କ୍ଲିନ୍ ମ୍ୟାନକୁ ସଭାପତି କର, 4 ଜଣ ଉପ ୱାର୍କିଂ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର। ଯୁବକ ଯୁବତୀ ସବୁ ଆସିଛନ୍ତି, ଆଦିବାସୀ ହରିଜନ ଭଲ ଆସିଛନ୍ତି, ମାଇନର କମ୍ୟୁନିଟି ଆସିଛନ୍ତି, ଛାଡ଼ିଦିଅ, କଂଗ୍ରେସ ବଢ଼ିଆ କରିବ।
ଆଜ୍ଞା, ଯେହେତୁ ପର୍ସନାଲି ଡାକିଛନ୍ତି,
ଲୋକ
ବିଧାୟକ ଦଳ ନେତାଙ୍କୁ ହଟାଇବା ପାଇଁ ଦାବି କରିବେ ନା ନାହିଁ?
ଆପଣ ବ୍ୟକ୍ତିଗତ ଭାବେ କାହା ନାଁ ସୁପାରିଶ କରିବେ?
ନାଇଁ, ମୁଁ ରାହୁଲ ଗାନ୍ଧୀ କହିବି।
ବିଧାୟକ ଦଳ ନେତାଙ୍କୁ ହଟାଇବା ପାଇଁ ଦାବି କରିବେ ନା ନାହିଁ?
ନାଇଁ, ମୁଁ ବିଧାୟକ ବିରୋଧୀ ଦଳ ନେତା ଜଣେ ଦକ୍ଷ ଲୋକ, ଲର୍ଣ୍ଣେଡ଼ ଲୋକ, ଭଲ ପାର୍ଲାମେଣ୍ଟରେ ସେ ରହନ୍ତୁ ବୋଲି ମୁଁ ଚାହୁଁଛି।
ବିଶୃଙ୍ଖଳିତ ଆଚରଣ କରୁଥିବା ନେତାମାନଙ୍କୁ ଗୋଟେ ଶିକ୍ଷା ଦେବେ ଯୋଉ ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ଦେବା ଉଚିତ।
ଆପଣ ବିଶୃଙ୍ଖଳିତାରେ କରିଛନ୍ତି ବୋଲି ପିସିସି ସଭାପତି କହୁଛନ୍ତି।
ମୁଁ ବିଶୃଙ୍ଖଳା କରିନି। ଯଦି ମୋ ପାଇଁ କିଏ କରିଥିବେ, ରାହୁଲ ଗାନ୍ଧୀ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଯଦି ମୁଁ ବି କରିଛି, ତାହେଲେ ତୁରନ୍ତ ନିଅନ୍ତୁ।
ଆଜ୍ଞା, କ'ଣ
ରାହୁଲ ଗାନ୍ଧୀ ପଚାରିବେ ଆପଣଙ୍କୁ?
ପଚାରିଲେ ମୁଁ କହିବି, ମୁଁ କି କୌଣସି ଦଳ ବିରୁଦ୍ଧରେ କାମ କରିନି, ଦଳ ପାଇଁ କାମ କରିଛି। ଏ ଯେଉଁ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ଼, କୁଆଡ଼େ ଥିଲେ ଏତେ 23 ଜଣ ପିସିସି ସଭାପତି?
ଆଜ୍ଞା, ପିସି
କୁଆଡ଼େ ଥିଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ। ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କେଉଁଠି ଥିଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡ଼ୁଛି ସଭାପତି ହେବା ପାଇଁ। ମୁଁ ନିଶ୍ଚୟ କହିବି।
ଆଜ୍ଞା, କାଲି ପିସିସି ସଭାପତି ପାଇଁ କଥା ହେବେ ନା ଆଉ କ'ଣ କଥା ହେବେ?
ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଜେସନ୍ ଦେବି।
ଦଳ ବାହାରୁ ପିସିସି ସଭାପତି ହେବାର ଚର୍ଚ୍ଚା ବି ଜୋର ଧରିଲାଣି।
ହେଇପାରେ, ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome.